ସେପ୍ଟେମ୍ବର 11ରୁ ବିଜେଡିର ମାଷ୍ଟର ଟ୍ରେନର ତାଲିମ କାର୍ଯ୍ୟକ୍ରମ। ପର୍ଯ୍ୟବେକ୍ଷକମାନଙ୍କ ବୈଠକରେ ସୁପ୍ରିମୋ ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ପ୍ରଶିକ୍ଷଣ ପାଇଁ ଦେଇଥିବା ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି ଦଳ। ଆସନ୍ତା 11ରୁ ଅକ୍ଟୋବର 19 ପର୍ଯ୍ୟନ୍ତ ଦଳ ପକ୍ଷରୁ ସକ୍ରିୟ କର୍ମୀମାନଙ୍କୁ ତାଲିମ ଦେବା ପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏ 39 ଦିନରେ 4 ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ପ୍ରଦାନ କରାଯିବ। ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ ଏଥିପାଇଁ ଏକ କମିଟି ଗଠନ ହୋଇଛି। ଏଥିରେ ବହୁ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଶଙ୍ଖ ଭବନରେ ଅନୁଷ୍ଠିତ ଏହି ତାଲିମ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ ଅତି କମ୍ରେ 3ରୁ 4 ଜଣ ସକ୍ରିୟ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଦଳର ବରିଷ୍ଠ ନେତାମାନଙ୍କ ସହ ବିଭିନ୍ନ ବିଭାଗର ବିଶେଷଜ୍ଞ, ଅର୍ଥନୀତିଜ୍ଞ, ରାଜନୈତିକ ବିଶାରଦ ମଧ୍ୟ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ପ୍ରଶିକ୍ଷିତ ମାଷ୍ଟର ଟ୍ରେନରମାନେ ନିଜ ଅଞ୍ଚଳରେ ବିଧାନସଭା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ପରିଷଦ ଜୋନ୍ ଏବଂ ପଞ୍ଚାୟତ ସ୍ତରରେ ପ୍ରଶିକ୍ଷଣ ଶିବିରରେ ଅନ୍ୟମାନଙ୍କୁ ମଧ୍ୟ ତାଲିମ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବୀନ ନିବାସରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନିହାତି ଭାବରେ ଇଏ ଆଗକୁ ନିର୍ବାଚନ ରହିଛି, ଇଏ ଗୋଟେ ପ୍ରକାର ଷ୍ଟ୍ରାଟେଜି କୁହାଯାଇପାରେ କି ଗ୍ରାଉଣ୍ଡକୁ ଯିବା ପାଇଁ, ତୃଣମୂଳ ସ୍ତରରେ ନିହାତି ଭାବରେ ଇଏ ଦଳକୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି, ଇଏ ଗୋଟେ ରଣନୀତି କୁହାଯାଇପାରେ କି?
ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ପାର୍ଟିକୁ କିଭଳି ମଜବୁତ ଓ ସଶକ୍ତ କରାଯାଇପାରିବ ସେ ସମ୍ପର୍କରେ ତ ସବୁ ଦଳ ଚାହିଁବେ। ଆଉ ସେଇ ଅନୁସାରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ତାର ମଧ୍ୟ ପ୍ରୟାସ ଜାରି ରଖିଛି। ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ବା ତାଲିମ ପ୍ରକ୍ରିୟା ଆରମ୍ଭ ହେବ, ଆପଣ ଦେଖିବେ ସୋମବାର ଠାରୁ ଯେଉଁ ଶଙ୍ଖ ଭବନ ରହିଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ, ସେଠି 200, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 200 ଲେଖାଏଁ ଆସିବେ, ସକ୍ରିୟ କର୍ମୀ ଆସିବେ। ସେମାନଙ୍କୁ ଓଡ଼ିଶା ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ଲୋକଙ୍କ ପାଖରେ କିଭଳି ବାର୍ତ୍ତା ପହଞ୍ଚିବ, ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ତା ସହିତ ଓଡ଼ିଶାର ଯେଉଁ ଦିଶା ପରିବର୍ତ୍ତନ ହେଇଛି, ଯେ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳର ସରକାର ଆସିଲା ସେତେବେଳେ ରାଜ୍ୟର ସ୍ଥିତି କ'ଣ ଥିଲା ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ କ୍ଷେତ୍ରରେ, ଆଜି କ'ଣ ହେଇପାରିଛି, ଆଜି କ'ଣ ଟ୍ରାନ୍ସଫର୍ମେସନ୍ ଆସିପାରିଛି, ସେ ସମ୍ପର୍କରେ ଯେଉଁମାନେ ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦିଆଯିବ। ଆଉ ବିଶେଷ କରିକି ବିଜୁ ଜନତା ଦଳର ଦେବୀ ମିଶ୍ରଙ୍କ ନେତୃତ୍ୱରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ମଧ୍ୟ ଆକୁ ତଦାରଖ କରିବେ, ଟ୍ରେନିଂରେ ସାମିଲ ହେବେ। ଆଉ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପରାମର୍ଶ ରହିଛି ଯେ ଲୋକଙ୍କ ପାଖରେ ସବୁବେଳେ ଯୋଡ଼ି ହେଇକି ରହିବା ପାଇଁ, ଯେହେତୁ ଆଗକୁ ପଦଯାତ୍ରା ରହିଛି, ଅକ୍ଟୋବର 2ରୁ ଆରମ୍ଭ ହେବ, ମାସେ ଧରିକି ଚାଲିବ ପଦଯାତ୍ରା, ଇଲେକ୍ସନ୍ ଇୟର ରହିଛି, ଯେଉଁ ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ରହିଛି, ଯେତେ ସବୁ ବର୍ଗ, ମିଶନ ଶକ୍ତି ମହିଳାମାନଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ଯେଉଁ ଅନୁସୂଚିତ ଜନଜାତିଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ସ୍ପେଶାଲ ଡେଭଲପମେଣ୍ଟ କମିଶନ ଯେଉଁ କାଉନସିଲ୍ କଥା କୁହନ୍ତୁ, ଇଏ ସମସ୍ତ ଯେତେ ସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି, ଆଉ ତା ସହିତ ଯେତେ ସବୁ ଯୋଜନା କରାଯାଇଛି, ଆପଣ ମିଶନ ଶକ୍ତି କ୍ଷେତ୍ରରେ ଆପଣ ଦେଖିବେ ଅନେକ କିଛି ସ୍କୁଟି ଯୋଜନାଠୁ ଆରମ୍ଭ କରିକି ବିନା ସୁଧରେ ଋଣ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଆଉ ତା ସହିତ ଆପଣ ଜାଣିଛନ୍ତି ଯେଉଁ ରହିଛି ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି ବିଭିନ୍ନ ପ୍ରସଙ୍ଗରେ, ଯେମିତି ଆପଣ ଜାଣିଛନ୍ତି ମହିଳା ସଂରକ୍ଷଣ ବିଲ୍କୁ ବିଜୁ ଜନତା ଦଳ ଦାବି କରି ଆସୁଛି। ଆପଣ 2018 ମସିହାରେ ଆପଣ ଦେଖିବେ ଆକୁ ନେଇକି ସାରା ଭାରତବର୍ଷରେ ଏକ ଦାବି ରଖାଯାଇଥିଲା ଦଳ ତରଫରୁ। 2019 ନିର୍ବାଚନ ବେଳେ ମଧ୍ୟ 33% ଲୋକସଭା ଆସନରେ ବିଜୁ ଜନତା ଦଳ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ତେଣୁ ଏ ସବୁ କଥା, ଏ ଯେଉଁ ଟ୍ରେନିଂ ଦିଆଯିବ, ଯେଉଁମାନେ ସକ୍ରିୟ କର୍ମୀ ରହିଛନ୍ତି ତୃଣମୂଳ ସ୍ତରରେ ପଞ୍ଚାୟତରେ, ସେମାନେ ଟ୍ରେନିଂ ପାଇବେ, ଆଉ ତା ସହିତ ସେମାନେ ଲୋକଙ୍କ ପାଖରେ ପହଞ୍ଚେଇବେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶ ରହିଛି, ଯେଉଁ ବିଜୁ ଜନତା ଦଳ ଲୋକଙ୍କ ପାଖରେ କି ଯେଉଁ, କାରଣ ଏଇଟା ଆପଣ ଦେଖିବେ ପୂର୍ବରୁ କୁହାଯାଉଥିଲା ଏକ ଆନ୍ଦୋଳନ, ବର୍ତ୍ତମାନ କିଭଳି ଲୋକଙ୍କ ସହିତ ଯଦି ଯୋଡ଼ି ହେବେ ଆଉ ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନିଆଯାଉଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ ଶଙ୍ଖ ଭବନରେ ଦିନକ ପରେ ଆରମ୍ଭ ହେଉଛି ଟ୍ରେନିଂ ପ୍ରୋଗ୍ରାମ।
ବିଲକୁଲ ପ୍ରୀତିକାନ୍ତ, ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି, ତାହା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଇଏ ବିଶେଷ କରିକି ସେଇ ପ୍ରଶିକ୍ଷଣ ଦିଆଯିବ, ସେଇ ପ୍ରଶିକ୍ଷକମାନେ ସେଠାରେ ପହଞ୍ଚିବେ ଏବଂ ସେମାନଙ୍କୁ ମଧ୍ୟ ତାଲିମ ପ୍ରଦାନ କରିବେ, ଯାହାଫଳରେ ଲୋକଙ୍କ ପାଖରେ ମଧ୍ୟ ସେମାନେ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।